ଲୋକମାନେ ଭ୍ୟୁ ଟିକେ ପଇସା କମେଇବା ପାଇଁ ଏତେ ଚୁତିଆ ହରକତ କରୁଛନ୍ତି, ମୁଁ ସେୟା ଭାବୁଛି।
ଭ୍ୟୁଜ ପାଇଁ ଭୂତ ଡ୍ରାମା କରି ଲୋକଙ୍କୁ କିଏ ଭକୁଆ ବନଉଛି ସମସ୍ତଙ୍କୁ ଜଣା। ଭ୍ୟୁଜ ପାଇଁ ଭୂତ ଡ୍ରାମା କରି ଲୋକଙ୍କୁ କିଏ ଭକୁଆ ବନଉଛି ସମସ୍ତଙ୍କୁ ଜଣା। ଓଡିଆରେ ଗୋଟେ ଢଙ୍ଗ ଅଛି, ଆଲୋ ସୁନ୍ଦରୀ ତମ କଣା ଆମକୁ ଜଣା। ଦିଟା ରୋଷ୍ଟ ଭିଡିଓ କରି ଏ ଡ୍ରାମା ପାର୍ଟିର ଭୂତ ଡ୍ରାମାକୁ ଏକ୍ସପୋଜ କଲା ପରେ ଫାଇନାଲି ରାଜ ଭାଇ ମୋ ଉପରେ ରିପ୍ଲେ ଭିଡିଓ ବନେଇଛନ୍ତି। ରିପ୍ଲେ ଭିଡିଓ ତ ନୁହଁ, ଧମକ ଭିଡିଓ।
ଟୋଟାଲି ଗୋଡ଼ରୁ ଆରମ୍ଭ କରି ମୁଣ୍ଡରେ ନେଇ ସାରିବେ, ଘରୁ ଆରମ୍ଭ କରି ବଂଶ ବୁନିଆଦରେ ନେଇ ସାରିବେ, ହେଲା ଏମିତି ଶୋଧନ୍ତୁ।
କଥାରେ ଅଛି, ସତ କଥା କହିଦେଲେ ଲୋକମାନଙ୍କୁ ବାଧେ। ମୋ ଦିଟା ଭିଡିଓରେ ଏମାନଙ୍କୁ ଏମିତି ବାଧିଛି, ବିନା ଗାଳିରେ ଏମାନଙ୍କର ଏମିତି ଫାଟିଛି। ପ୍ରଥମେ ଏମାନେ ଛୋଟ ଛୋଟ ଛୁଆଙ୍କୁ ମୋ କମେଣ୍ଟ ବକ୍ସକୁ ପଠେଇଦେଲେ ଧମକ ଦେବା ପାଇଁ, ଆଉ ଏବେ ନିଜେ ରିପ୍ଲେ ଭିଡିଓ କରିକି ଧମକ ଦଉଛନ୍ତି। ତ ଆମେ କାହିଁ ଡେରି କରିବା, ତାଙ୍କ ଧମକର ଜବାବ ଧମକରେ ଦବା।
ଆମକୁ ଜଣେ କିଏ ରୋଷ୍ଟ କରିଥିଲେ, ଆପଣମାନେ ଏତେ ସପୋର୍ଟ କଲେ, କିନ୍ତୁ ମୁଁ ଭାବୁଛି ବୋଧେ ଆପଣମାନେ ସପୋର୍ଟ କଲେ ବୋଲି ପୋଡ଼ା ହେଲା।
ପୋଡା ମୋର ହଉଛି? Are you comedy me?
Are you comedy me?
ପୋଡା କାହାର ହଉଛି ତମେ ଠିକ ଜାଣିଛ ନା, କହିପାରୁଛ ନା, ସହି ପାରୁଛ ନା, ଦେଖେଇ ପାରୁଛ। 10-15 ବର୍ଷର କ୍ଷୀରଖିଆ ସବସ୍କ୍ରାଇବର ମାନଙ୍କୁ ପଠେଇ କମେଣ୍ଟରେ ଧମକ ଦେବାକୁ ଶିଖଉଛ।
क्या सोच है रे तेरी।
ଏଉଥିରୁ ଜାଣିପାରୁଥିବ ପୋଡା କାହାର ହଉଛି।
ଲୋକମାନେ ମୋ ଫଟୋ ଦେଇକି ପୁଣି ଲେଖିଛନ୍ତି ରାଜକୁମାର ମାରିବାକୁ।
ଆରେ ସେ ଡାଇରେକ୍ଟ ଫଟୋ କଣ ଧମକ ତୁ ଦେଇଛୁ ଧମକ?
ଫଟୋ ଦେଇଛି ରାଜକୁମାର ବ୍ଲକ।
ର ମତେ ଗୋଟେ କଥା କହ, ତୁ ଦେଇଛୁ ଧମକ ଦେଇଛୁ?
ଆରେ ମୁଁ କାହିଁ କାହାକୁ ଦେବି, ତମ ମୁଣ୍ଡ ଖରାପ ଧମକ।
ଇଏ ହଉଛି ସେଇ ଥମ୍ବନେଲ। ଏଥିରେ କୋଉଠି ବି ଲେଖା ହେଇନି ରାଜକୁମାର ମାରିବା ପାଇଁ ଧମକ ଦଉଛି। ମତେ ଲାଗୁଛି ଅନ୍ଧାରରେ ଭିଡିଓ ବନେଇ ବନେଇ ତତେ ଅନ୍ଧାର କଣା ହେଇଯାଇଛି। 100-200 ମିଟର ଦୂରରେ ଭୂତ ନଥାଇକି ବି ତତେ ଭୂତ ଦେଖାଯାଉଛି, କିନ୍ତୁ ଥମ୍ବନେଲରେ ଲେଖା ଦେଖାଯାଉନି।
अंधा क्या लौड़।
ଆଉ ବାକି ରହିଲା ମୋ ଥମ୍ବନେଲରେ ତୋ ଫଟୋ ଦବା କଥା। ଆରେ କ୍ଷୀରଖିଆ ଛୁଆ, ତୋ ଉପରେ ଭିଡିଓ ବନେଇଲେ ଥମ୍ବନେଲରେ ତୋ ଫଟୋ ଦେବି, ମହାତ୍ମା ଗାନ୍ଧୀ କିମ୍ବା ସୁଭାଷ ଚନ୍ଦ୍ର ବୋଷଙ୍କର ଦେବି ନାହିଁ। ମୋ ଭିଡିଓରେ ମୁଁ ତତେ ଦେଖଉଛି, ତୋ କ୍ଲିପ କି ଦେଖଉଛି, ତୋ ଫଟୋ ଦଉଛି, କିନ୍ତୁ ତୋ ଭିଡିଓରେ ତୁ ଭୂତକୁ ଦେଖଉନୁ, କିନ୍ତୁ ଭୂତ ଫଟୋ ଦଉଛୁ। ଡକାୟତଗିରି ତ ତୁ କରୁଛୁ, ଭୂତ ନାଁରେ ତୁ ଭ୍ୟୁଜ ନଉଛୁ।
ତପନ, ତୁ ଦେଖିଲୁ ତ ଭାଇ, ଏମିତି ରୋଷ୍ଟ କିଏ କରିବେ?
ଏଇ ରୋଷ୍ଟ କଥା କହିବାକୁ ଗଲେ ଆମ ପାଖକୁ ଆଉ ଜଣେ ଭାଇ ମେସେଜ କରିଥିଲା, ଆପଣ ତ ରୋଷ୍ଟ ଦୁନିଆରେ ଏବେ ଅଛନ୍ତି, ସେ ଅଲରେଡି ଆଗରୁ ରୋଷ୍ଟ ଦୁନିଆରେ ନାଁ କରିସାରିଛନ୍ତି, ନାଁଟା ମୁଁ ରିଭିଲ୍ କରିବିନି।
ଆଚ୍ଛା,
ସେ ଆମକୁ ଫୋନ କରିଥିଲେ,
ଅଲରେଡି ଯିଏ ହେଭି ରୋଷ୍ଟର ସମସ୍ତେ ଜାଣିଥିବେ, ନା କହିବିନି।
ହଁ
କାଲି ରାତିରେ ଭିଡିଓ କଲ୍ କରିଥିଲା, କହିଲା ଭାଇ ତମ ମାନଙ୍କୁ ଏମିତି ରୋଷ୍ଟ କରିଛି, ମୁଁ ତାକୁ ଗୋଟେ ରୋଷ୍ଟ ମାରିବି। ମୁଁ କହିଲି ଭାଇ ତୁ ଦୟାକରି ଟିକେ ଏଇନା ମାର ନା।
କିନ୍ତୁ ଆମେ ମନା କଲୁ
ଭଲ କରିଛ ସେ ହେଭି ରୋଷ୍ଟରକୁ ମୋ ଉପରେ ଭିଡିଓ ବନେଇବା ପାଇଁ ମନା କରିଛ, ନହେଲେ ଆଜିର ଭିଡିଓ ତମ ଉପରେ ନଥାନ୍ତା, ସେ ହେଭି ରୋଷ୍ଟର ଉପରେ ଥାନ୍ତା। ତା ପଛପଟେ ହେଭି ବାଉଁଶ ପଶିଥାନ୍ତା, 500 ଗ୍ରାମ ଜଡା ତେଲ ଅଧିକା ଲାଗିଥାନ୍ତା। No problem.
समझ रहे हो?
ଶଳା ତମେ ଛୋଟ ଛୁଆକୁ ଭୂତ କହିକି ଡରେଇ ଦଉଛ ବୋଲି ଭାବିଛ ମତେ ରୋଷ୍ଟର ନାଁ କହିକି ଡରେଇ ଦବ? ତମେ ଯେତେ ବଡ ରୋଷ୍ଟର ଆଣିବ ମୁଁ ତା ଗାଣ୍ଡିରେ ସେତେ ବଡ ବାଉଁଶ ପୁରେଇବି। ମା ରାଣେ, ଖାଲି ତା ନାଁଟା କୁହ, 2 ଦିନ ପରେ ତା ପାଟିରୁ ପତଳା ଝାଡା ବାହାର କରିବି।
ସଦାସଦି କରନ୍ତୁନି। ଆମେ ବି ଯେମିତି କଷ୍ଟ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭିଡ଼ିଓ ବନଉଛୁ, ସେ ବି ସେମିତି କିଛି ଏକ୍ସପୋଜ କରିକି ସେଟା ବନଉଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ଆପଣମାନେ ଦୟାକରି ସଦାସଦି କରନ୍ତୁନି। ଯଦି ଶୋଧିବାର ଅଛି ଟୋଟାଲି ଏଇଠୁ ଆରମ୍ଭ କରନ୍ତୁ, ଏଇଠି ଶେଷ କରନ୍ତୁ, ଏଇଠି ଯେତେ ଅଙ୍କ ଅଛନ୍ତି ସବୁ
ହଁ ତ ଖୋଲା କଥା, ସତ କଥା।
ସେ ଭାଇ ଜଣଙ୍କୁ ମୁଁ ଚିହ୍ନିନି ସିଏ କିଏ। ମତେ ତ ସିଏ କୋଉ ବି ଗ୍ରେଡ ଫିଲ୍ମର ସି ଗ୍ରେଡ ଭିଲାନ ଭଳିଆ ଲାଗୁଛନ୍ତି। ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, ତଥାପି ତାଙ୍କର କାହିଁ ହିଟ୍ ହେଇଯାଉଛି ମୁଁ ଜାଣିନାହିଁ।
केला खाने का, केला खाने का तेरे को ये शाम तेरा केला भी।
ସେ ଭାଇ ଜଣକ କହୁଛନ୍ତି ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆରମ୍ଭ କରି ଶୋଧିବା କଥା। ସେ ତାଙ୍କ ସବସ୍କ୍ରାଇବର ମାନଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, ଆଉ ରାଜ ଭାଇ ଏହାକୁ ଠିକ ବୋଲି କହୁଛନ୍ତି। କିଏ ଗୋଟେ କହୁଥିଲା ରାଜ ଭାଇ ଭଳିଆ ପିଲା ନାହିଁ, ସେ ଏତେ ଭଦ୍ର ଶାନ୍ତ ଶିଷ୍ଟ ସରଳ। ଏଇ ତମ ରାଜ ଭାଇ ମା ବାପାଙ୍କୁ ଗାଳି କରିବାକୁ ଶିଖଉଛି।
इतने तेजस्वी लोग हैं हमारे पास।
ତମକୁ ଦି ଦି ଥର ରୋଷ୍ଟ କରିଥିଲି, ଭଲସେ କରିଥିଲି, ତମେ ଆପଣ କାହିଁ କରିଥିଲି। ତମେ ଯଦି ଗାଳି ଦେବାକୁ କହୁଛ ତାହେଲେ ମୋ ଗାଳି ଶୁଣିପାରିବ? ଆଖିରୁ କାନରୁ କିମ୍ବା ନାକରୁ ରକ୍ତ ବାହାର କରିବି ନାହିଁ, ଡାଇରେକ୍ଟ ନୁନୁରୁ ବାହାର କରିବି।
ତତେ କୁହା ହେଲା ଭଲସେ କହିବି, କଣ କହିଲା?
ହଁ, ସେ ଭଲସେ, ସେ ଠିକ କହୁଛି।
ହେଲା। ଟୋଟାଲି ଗୋଡ଼ରୁ ଆରମ୍ଭ କରି ମୁଣ୍ଡରେ ନେଇ ସାରିବେ, ଘରୁ ଆରମ୍ଭ କରି ବଂଶ ବୁନିଆଦରେ ନେଇ ସାରିବେ, ହେଲା ଏମିତି ଶୋଧନ୍ତୁ।
ତମ ଭଳିଆ ବ୍ଲଗର, ତମ ଭଳିଆ ଇନଫ୍ଲୁଏନ୍ସର ମୁଁ ସଂସାରରେ ଦେଖିନି। ତମେ ବ୍ଲଗର ନା ରୋଡ ସାଇଡରେ ପକେଟ ମାର କରୁଥିବା ଡକାୟତ?
ओ भाई मारो मुझे मारो।
ତମେ ତମ ସବସ୍କ୍ରାଇବର ମାନଙ୍କୁ ଭଲ ଶିକ୍ଷା ଦଉଛ, ଗୋଡଠୁ ଆରମ୍ଭ କରି ମୁଣ୍ଡ ଯାଏ, ଘରଠୁ ଆରମ୍ଭ କରି ଖାନଦାନ ଯାଏ ଶୋଧି ଦେଇକି ଆସିବ। ଏପଟରେ ମୋ କମେଣ୍ଟରେ ଆସି ସବସ୍କ୍ରାଇବର ମାନଙ୍କ ତରଫରୁ ଭୁଲ ମାଗୁଛ, ଆଉ ସେପଟରେ ଭିଡିଓ କରିକି ସବସ୍କ୍ରାଇବର ମାନଙ୍କୁ ଉସ୍କଉଛ। ତମ ଉପରେ ଦିଟା ଭିଡିଓ କରିଛି, ଦିଟା ଯାକ ଭିଡିଓରେ ତମକୁ ସମ୍ମାନର ସହ କହିଛି, ରାଜ ଭାଇ ବୋଲି କହିଛି। ରାଜକୁମାର ଭାଇ ତାଙ୍କ ଜେଜେଙ୍କ ସହ, ରାଜ ଭାଇଙ୍କ ସହିତ ତାଙ୍କ ଦୁଇ ସାଙ୍ଗ ବି ଅଛନ୍ତି। କି ରାଜ ଭାଇ ଆସିବ ଏଇଠି ଭିଡିଓ କରିବ, ନିଜେ ରାଜ ଭାଇ ଆସିକରି ମତେ ଗୋଟେ କମେଣ୍ଟ କରିବ, ମୁଁ ବି ରାଜ ଭାଇଙ୍କୁ ଗୋଟେ ରିପ୍ଲାଏ ଦେବି। କିନ୍ତୁ ତମେ ମୋ ମା ଭଉଣୀ କି ଆସି ଗାଳି କରିବାକୁ କହୁଛ, ମୋ ଖାନଦାନକୁ ଗାଳି କରିବାକୁ କହୁଛ, ଏଉଥିରୁ ତମ ଚରିତ୍ର ଜଣା ପଡିଯାଉଛି। ଆରେ ତମ ଚରିତ୍ର ଯଦି ଏତେ ଖରାପ, ତମେ ଭ୍ୟୁଜ ପାଇଁ କିଛି ବି କରିଦଉଥିବ, ଲୋକମାନଙ୍କୁ ଚୁତିଆ ନିଶ୍ଚୟ ବନାଉଥିବ।
ଆଉ ଥରେ ଯଦି ଥମ୍ବନେଲ ଦେଇକି ପୁଣି ଲେଖା ହେଇଥିବ, ଆମେ ପୁଣି ଏମିତି ଆଉ ଥରେ କହିବୁ, ଆମେ କିନ୍ତୁ ଶୋଧିବୁନି, ଆପଣ ଭଳିଆ ଶୋଧିବୁନି, କାହିଁକିନା ଆମ ଭଲ କଥାରେ ଲୋକ ତମର ଫଟାଇ ଦେବେ, ଆମେ କଣ ଶୋଧିବୁ?
ହଁ ବାସ୍, ଆମେ ସୋଦା। ହଁ।
ଆମେ ଶୋଧିବୁନି, କାହିଁକି ନା ଆମ ଭଲ କଥାରେ ଲୋକ ତମର ଫଟେଇ ଦେବେ। ତମେ ଭଲ କଥା କହୁଛ, ମୋ ଖାନଦାନକୁ ଗାଳି କରିବା ପାଇଁ ଗୋଟେ ଭଲ କଥା।
ଘରୁ ଆରମ୍ଭ କରି ବଂଶ ବୁନିଆଦ ନେଇ ସାରିବେ, ହେଲା କି? ଏମିତି ଶୋଧନ୍ତୁ।
ଦେଖ ରାଜ ଭାଇର ଅନ୍ଧଭକ୍ତ ମାନେ, ଆଉ କାହାର ମାକୁ ଗାଳି କରିବା ଗୋଟେ ଭଲ କଥା।
क्या बात है सर, क्या बात है।
ଆପଣଙ୍କୁ ତ ଭାରତ ରତ୍ନ ମିଳିବା କଥା, ଗୋଟାଏ ନୁହଁ ଏକାଥରେ 10ଟା।
ମାନେ ବହୁତ ରିକ୍ୱେଷ୍ଟ କଲେ ଭାଇ Q&A ଭିଡ଼ିଓରେ କୁହ, ତ ଆପଣ ଯାହା କହିଲେ ଆପଣ ଶୁଣିଲେ, ଜମା ଶୋଧିବନି ଶୋଧିବନି। ଆଉ ଯଦି ଭଲସେ ଶୋଧିବାର ଅଛି ତାହେଲେ ଏମିତି ଶୋଧ କିଛି ଲୋକ ନେକ୍ସଟ ଟାଇମ୍ ରୋଷ୍ଟ ନ କରୁ, ଖୋଲା କଥା।
ତୁ ମୋ ହିଷ୍ଟ୍ରି ଆଉ ଇତିହାସ ଜାଣିନୁ, ମତେ ଯେତେ ଶୋଧିବ ମୁଁ ସେତେ ପାଣି ବାହାର କରିବି।
चपाचप चपाचप।
ଅନଟ୍ୟାଲେଣ୍ଟେଡ ଗାୟକ ଜାଣିଛୁ, ତା ସବସ୍କ୍ରାଇବର ମାନେ ମତେ ଏମିତି ଥରେ ଗାଳି କରିଥିଲେ, ବିଚରାକୁ 10 ଥର ପେଲି ଦେଇଗଲି, ଶୁଖିଲା।
କାହିଁକିନା ମତେ ତ ଯାହା ଶୋଧିଛି ଶୋଧିଛି, ମୋ ସବସ୍କ୍ରାଇବର ମାନଙ୍କୁ ବହୁତ ଶୋଧିଛି।
ତୋ ସବସ୍କ୍ରାଇବର ମାନେ ସବୁ ଗୋଟେ ଲେଖା ମହାତ୍ମା ଗାନ୍ଧୀ, ଆଉ ତାକୁ ଶୋଧିକି ବଡ ଭୁଲ କରିଦେଲି। ଆଉ
ଲୋକମାନେ ଭ୍ୟୁ ଟିକେ ପଇସା କମେଇବା ପାଇଁ ଏତେ ଚୁତିଆ ହରକତ କରୁଛନ୍ତି, ମୁଁ ସେୟା ଭାବୁଛି।
ଭାବେନା ଭାବେନା, ଏତେ ଭାବିଲେ ପୁଣି କବି ହେଇଯିବୁ। ଲୋକମାନଙ୍କୁ ଚୁତିଆ ନ ବନେଇକି ତୁ ଯାଇକିରି କୋଉଠି କବିତା ଲେଖ। ଭ୍ୟୁଜ ପାଇଁ ଚୁତିଆ ତୁ ବନଉଛୁ ଆଉ ଆମେ ଏକ୍ସପୋଜ କରୁଛୁ। ପ୍ରତି ଭିଡିଓର ପ୍ରତି ଥମ୍ବନେଲ ଦେଖ, ମରୁ ମରୁ ବଞ୍ଚି ଗଲୁ, ପେଲୁ ପେଲୁ ପେଲି ଗଲୁ। ଏଗୁଟା କଣ ଭ୍ୟୁଜ ପାଇଁ ନୁହଁ, ଲୋକକୁ ଚୁତିଆ ବନଉନ।
ये सारे मिलके हमको पागल बना रहे।
ଭିଡିଓ ଭିତରେ ଭୂତ ଥାଉ କି ନଥାଉ, ପ୍ରତି ଥମ୍ବନେଲରେ ଗୋଟେ ଭୂତର ପିଏନଜି ଥିବ, ଲୋକକୁ ଚୁତିଆ ବନଉନ।
ये बातें बताई नहीं जाती, नजर लग जाती है।
ଶଳା ତମର ପ୍ରତି ଭିଡିଓର ଥମ୍ବନେଲ କ୍ଲିକ୍ ବେଟ୍। ଯୋଉ ଭିଡିଓରେ କ୍ଲିକ୍ ବେଟ୍ ନାହିଁ ସେ ଭିଡିଓରେ ଭ୍ୟୁଜ ନାହିଁ, ଯୋଉ ଭିଡିଓରେ ଭୂତ ନାହିଁ ସେ ଭିଡିଓରେ ଭ୍ୟୁଜ ନାହିଁ। 15 ଦିନ ଭୂତିଆ ଭିଡିଓ ବନେଇବା ବନ୍ଦ କରିଦେଲୁ, ଶଳା ରୋଜଗାର ବନ୍ଦ ହେଇଯିବ। ଚୁତିଆ ଆମକୁ କହିବୁ, ଏକ୍ସପୋଜ କଲାକୁ ଗାଣ୍ଡିରେ ଲାଗି ଯାଉଛି।
कंट्रोल।
କିଛି ଲୋକ କହୁଛନ୍ତି ସ୍କ୍ରିପ୍ଟେଡ୍। ଆରେ ଭାଇ, ରାତି 1 2ଟାରେ ଗୋଟେ ବିଲ୍ଡିଂରେ ହଣ୍ଟେଡ୍ ହାଉସକୁ ଯିବ, ସେଠି ପୁଣି ତମେ କ'ଣ ସ୍କ୍ରିପ୍ଟ କରିବ ବେ?
ହଣ୍ଟେଡ ହାଉସ ରେ ସ୍କ୍ରିପ୍ଟ ହେଇନଥାଉ, କିନ୍ତୁ ମୁଁ ଯୋଉ ଭିଡିଓକୁ ଏକ୍ସପୋଜ କରିଥିଲି, ବାରି ପଛପଟେ କ୍ୟାମ୍ପ ପକେଇଥିଲା, ସେ ଭିଡିଓରେ ସ୍କ୍ରିପ୍ଟେଡ ହେଇଛି ବେ। କ୍ୟାମ୍ପ ଭିତରେ ତମକୁ ପାଉଁଜି ସ୍ୱର ଶୁଗା ଯାଇଛି ବେ। ମତେ ଗୋଟେ କଥା କୁହ, ଭୂତ ପାଉଁଜି କୋଉଠୁ ଅର୍ଡର କରିଥିଲା, ଫ୍ଲିପକାର୍ଟରୁ ନା ଲାଇଚନ ଜୁଏଲର? ପ୍ରଥମେ ମୁଁ ଯୋଉ ଭିଡିଓକୁ ରୋଷ୍ଟ କରିଥିଲି, ଏଇ ସେଇ ଭିଡିଓ କ୍ୟାମ୍ପ ଭିଡିଓ, ଏଥିରେ ସ୍କ୍ରିପ୍ଟେଡ ହେଇଛି, ଏଥିରେ ସ୍କ୍ରିପ୍ଟ କରାଯାଇଛି, ମୋ କତିରେ ପ୍ରମାଣ ଅଛି।
क्या बात कर रहे हैं?
ଏଇ କ୍ୟାମ୍ପ ଭିଡିଓରେ କ୍ୟାମ୍ପ ପକେଇବା ପୂର୍ବରୁ ଭାଇ ସେ କ୍ୟାମ୍ପ ସାମ୍ନାରେ ଗୋଟେ ଗୋପ୍ରୋ ଲଗେଇଥିଲେ କ୍ୟାମେରା, ବାହାରର ଜିନିଷ କ୍ୟାପଚର କରିବା ପାଇଁ। ଠିକ ଟେଣ୍ଟ ସାମ୍ନାରେ ବା କ୍ୟାମ୍ପ ସାମ୍ନାରେ ଲାଗିଛି।
ସେ ନାଲି ନାଲି କ'ଣ ପାଇଁ ଜଳୁଛି ଗୋପ୍ରୋ? ଜଳିଲା କି ଭାଇ?
ଜଲ୍ଦି ଦେଇଦେ, ନାଇଁ ବନ୍ଦ ହେଇଗଲା।
ବନ୍ଦ କର, ବନ୍ଦ କର, ବନ୍ଦ।
ଯୋଉ ପଟେ ଗୋପ୍ରୋ କ୍ୟାମେରା ଲାଗିଛି ସେଇ ପଟେ ଟେକା ପଡିଛି, ତା ମାନେ ଗୋପ୍ରୋ କ୍ୟାମେରାରେ ସବୁ କିଛି କ୍ୟାପଚର ହେଇଥିବ। ତ ସେ ଭିଡିଓକୁ ଭାଇ ଆମର ସୋସିଆଲ ମିଡିଆରେ କାହିଁକି ଅପଲୋଡ କଲ ନାହିଁ? କଣ ଏକ୍ସପୋଜ ହେଇଯିବ ବୋଲି? ଆଉ ଯଦି ସେ ଭିଡିଓରେ ସବୁ କିଛି ଠିକ କ୍ୟାପଚର ହେଇଥିବ, ଯଦି ସେ ଭିଡିଓରେ ଭୂତ ଆସିଥିବ, ଭୂତ ଟେକା ପକେଇଥିବ, ତାହେଲେ ସେ ଗୋପ୍ରୋ କ୍ୟାମେରାରେ ଯାହା ବି କିଛି ରେକର୍ଡ ହେଇଛି ବିନା କଟାକଟିରେ ସେ ଭିଡିଓ ୟୁଟ୍ୟୁବରେ ଅପଲୋଡ କର।
बस हवा निकल गई।
ଦେଖିବା ତମେ ସ୍କ୍ରିପ୍ଟେଡ ବନେଇଥିଲ କି ବନେଇ ନଥିଲ, କି ମୁଁ ତମକୁ ମିଛରେ ଏକ୍ସପୋଜ କରିଛି, ତମକୁ ମିଛରେ ବଦନାମ କରୁଛି। ସତକୁ ସତ ହେଇଯିବ, ପାଣି କି ପାଣି ହେଇଯିବ, କ୍ଷୀରକୁ କ୍ଷୀର ହେଇଯିବ। କିନ୍ତୁ ହଁ, ଗୋପ୍ରୋ କ୍ୟାମେରାରେ ଯାହା ବି କିଛି ରେକର୍ଡ ହେଇଛି ୱିଦାଉଟ୍ ଏନି କଟିଂ, କିଛି କଟ୍ ମାରିବ ନାହିଁ, ଡାଇରେକ୍ଟ ସେମିତି ୟୁଟ୍ୟୁବରେ ଅପଲୋଡ କରିବ। ଦେଖିବା ପାଉଁଜି ସ୍ୱର କାହାର, ମାଟି କିଏ ପକେଇଥିଲା। ଯଦି ଦମ ଅଛି ଚ୍ୟାଲେଞ୍ଜ ଆକ୍ସେପ୍ଟ କର, ଜଲ୍ଦି ଅପଲୋଡ କର।
ଚାଲୁ ଚାଲୁ ସଂସ୍ଥା ଚାଲୁ।